ଜାତୀୟ ରାଜଧାନୀ ଦିଲ୍ଲୀଠାରେ ନିକଟରେ ଓଡ଼ିଶାର ଅର୍ଥନୈତିକ ଉତ୍ଥାନ ନେଇ ଏକ ରାଉଣ୍ଡ ଟେବୁଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧିଜୀବୀ ସଂଗଠନ ଓଡ଼ିଶା ପଜିଟିଭ ଏବଂ ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏହି ମାନସ ମନ୍ଥନ ଅଧିବେଶନ ଏରୋସିଟିଠାରେ ଆୟୋଜନ କରାଯାଇଥିଲା। ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିବା ଏହି ସଭାରେ ଉପସ୍ଥିତ ବିଶିଷ୍ଟ ଅତିଥିମାନେ କରୋନା ମହାମାରୀ କାଳରେ ଏବଂ ଏହାର ପରବର୍ତ୍ତୀ ସମୟରେ ଓଡ଼ିଶା ସମ୍ମୁଖୀନ କରିବାକୁ ଯାଉଥିବା ଆହ୍ୱାନ ଓ ଅବସର ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଲାଇଭ୍ ଷ୍ଟ୍ରିମିଂ ଜରିଆରେ ବକ୍ତୃତା ଆରମ୍ଭ କରି ଲବ୍ଧ ପ୍ରତିଷ୍ଠିତ ଉଦ୍ୟୋଗପତି ଏବଂ ଆମେରିକା ସ୍ଥିତ ମାର୍ସେନ କୁମାର ଏଲ୍ଏଲ୍ସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାଇକେଲ ଜନ୍ ମାର୍ସେନ କୋଭିଡ କଟକଣା ଯୋଗୁଁ ନୂତନ କରି ସୃଷ୍ଟି ହୋଇଥିବା ଗୃହରୁ କାର୍ଯ୍ୟ କରିବାର ବୃତ୍ତିଗତ ପ୍ରଥା ଓଡ଼ିଶାରେ ନିଯୁକ୍ତିର ଅପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିଥିବା ଦର୍ଶାଇଥିଲେ। ରାଉଣ୍ଡ ଟେବୁଲ ସମାବେଶକୁ ସମ୍ବୋଧନ କରି ସିଙ୍ଗାପୁର ସ୍ଥିତ ଭି କ୍ଲାଇଡ୍ ଏକ୍ସ ଟିଟିଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଙ୍କଜ ଗୁପ୍ତା ଓଡ଼ିଶାରେ ମହଜୁଦ ଥିବା ଅପର୍ଯ୍ୟାପ୍ତ ସମ୍ବଳ ରାଶି ସହିତ ଉପଲବ୍ଧ ସନ୍ତୁଳିତ ପରିବେଶ ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିନିଯୋଗକରଣ କରାଯାଇପାରିଲେ ରାଜ୍ୟରେ ବ୍ୟାପକ ଅର୍ଥନୈତିକ ଉନ୍ନୟନ ସମ୍ଭବପର ହେବା ସାଙ୍ଗକୁ ଦେଶର ମଧ୍ୟ ଆର୍ଥିକ ବିକାଶ କ୍ଷେତ୍ରରେ ରାଜ୍ୟ ବିଶେଷ ଯୋଗଦାନ ଦେଇପାରିବ ବୋଲି ସୂଚାଇଛନ୍ତି। ଆଲୋଚନା ଚକ୍ରରେ ଉଦ୍ବୋଧନ ଦେଇ ଭଏସ୍ ଅଫ୍ ସିଭିଲ୍ ସୋସାଇଟି ପତ୍ରିକାରେ ପ୍ରକାଶକ ଓ ସମ୍ପାଦକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରବି ପାଣି ଅତୀତରେ ବିଭିନ୍ନ ରାଷ୍ଟ୍ରକୁ ବୋଇତରେ ଯାତ୍ରା କରି ରାଜ୍ୟର ବ୍ୟାପାର ବାଣିଜ୍ୟକୁ ନିଜର ବ୍ୟବସାୟିକ ପାରିଦର୍ଶିତା ଯୋଗୁଁ ସମୃଦ୍ଧ କରିପାରିଥିବା ଓଡ଼ିଆ ସାଧବ ପୁଅମାନଙ୍କର ସୁନାମ ଇତିହାସ ଉପରେ ଆଲୋକପାତ କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ଭର୍ଚୁଆଲ ସଭାରେ ଯୋଗଦେଇ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ପରମିନ୍ଦର କୌର କୋରାପୁଟ, କନ୍ଧମାଳ ଓ ଫୁଲବାଣୀ ଆଦି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକୁ ତାଙ୍କର ଗସ୍ତ ସମ୍ପର୍କରେ ଉଲ୍ଲେଖ କରି ଏସବୁ ଇଲାକାରେ ଶିଶୁ ସ୍ୱାସ୍ଥ୍ୟ ନେଇ ଅତ୍ୟାଧୁନିକ ସୁବିଧା ସୁଯୋଗର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ବିଖ୍ୟାତ ପରିବେଶବିତ୍ ଓ ଭ୍ରମଣକାରୀ ଯୋଗେନ୍ଦ୍ର ସିଂ ଓଡ଼ିଶାର ପରିବେଶ, ସାହସିକ, ଆଧ୍ୟାତ୍ମିକ ପର୍ଯ୍ୟଟନ ବିଶ୍ୱସ୍ତରୀୟ ବୋଲି ବର୍ଣ୍ଣନା କରି ଏହାଦ୍ୱାରା ନିଯୁକ୍ତିର ଭରପୁର ସୁଯୋଗ ରହିଥିବା ଉଲ୍ଲେଖ କରିବା ସହିତ ରାଜ୍ୟର ଗ୍ରାମ୍ୟ ଆତିଥେୟତାର ଭୁରି ଭୁରି ପ୍ରଶଂସା କରିଥିଲେ। Global Research Forum on Diaspora and ଟ୍ରାନ୍ସନେସନାଲିଜିମ୍ର ପ୍ରତିଷ୍ଠାତା ଡକ୍ଟର ସଦାନନ୍ଦ ସାହୁ ରାଜ୍ୟର ଦୁର୍ବଳ ଅର୍ଥନୈତିକ ସ୍ଥିତି ସମ୍ପର୍କରେ ବିଶ୍ୱର ପ୍ରବାସୀ ଓଡ଼ିଆମାନଙ୍କର ଧ୍ୟାନ ଆକର୍ଷଣ କରିବା ସହିତ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ସକାଶେ ସେମାନଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ଓ ଉତ୍ସର୍ଗୀକୃତ ସହଯୋଗ କାମନା କରିଥିଲେ। ଆଇଆଇଏସ୍ଡିର ଡିଜି ଡକ୍ଟର ଶ୍ରୀକାନ୍ତ ପାଣିଗ୍ରାହୀ ଓଡ଼ିଶାରେ ଲମ୍ବା ସମୁଦ୍ରକୂଳ ଏବଂ ବହୁମାତ୍ରାରେ ବନ୍ୟ ଉପତ୍ୟକା ରହିଥିବା ଦର୍ଶାଇ କର୍ପୋରେଟ୍ ଜଗତ ପବନ, ସୂର୍ଯ୍ୟକିରଣ, ଲହଡ଼ି ଏବଂ ଜିଓଥର୍ମାଲ ଆଦି ନୂଆ ଓ ତ୍ୱରିତ ଶକ୍ତି ଉତ୍ସବର ପ୍ରସାର ନେଇ ରାଜ୍ୟରେ ପୁଞ୍ଜିନିବେଶ କରିବାକୁ ଆହ୍ୱାନ ଜଣାଇଥିଲେ। 2 ଘଣ୍ଟା ଧରି ଚାଲିଥିବା ଡିଜିଟାଲ ସଭାକୁ ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନର ସଂସ୍ଥାପକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଧୀର କୁମାର ଦାସ ସଞ୍ଚାଳନ କରି ବଳକା ଶକ୍ତି ଏବଂ ସ୍ଥିର ରାଜନୀତି ଭଳି ଦୁଇ ଦୁଇଟି ବରଦାନ ଦ୍ୱାରା ଲାଭାନ୍ୱିତ ଓଡ଼ିଶା ଆକାଶତୁମ୍ବୀ ଅର୍ଥନୈତିକ ଉତ୍କର୍ଷତା ହାସଲ କରିପାରିବାର ସମସ୍ତ ଶୌର୍ଯ୍ୟ, ବୀର୍ଯ୍ୟ ଓ ଗାମ୍ଭୀର୍ଯ୍ୟର ଅଧିକାରୀ ଥିବା ପ୍ରକାଶ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରି ଓଡ଼ିଶା ପଜିଟିଭର ପ୍ରତିଷ୍ଠାତା ତଥା ବରିଷ୍ଠ ଆଇନଜୀବୀ ସଞ୍ଜୀବ କୁମାର ମହାନ୍ତି ଭାଷା, ସଂସ୍କୃତି, ଜୀବନଧାରଣ ଶୈଳୀ ଏବଂ ଗୋଷ୍ଠୀଗତ ନାନା ବୈଷମ୍ୟର ସମାହାର ସତ୍ତ୍ୱେ ନିଜର ଅନନ୍ୟ ଦର୍ଶନ ଏବଂ ଏକତ୍ରୀକରଣ ସ୍ୱଭାବ ଯୋଗୁଁ ଓଡ଼ିଶା ଚିରନ୍ତନ ଶାନ୍ତି ଓ ଶାଶ୍ୱତ ସନ୍ତୁଷ୍ଟି ଲାଭ କରିବାରେ ପ୍ରକୃଷ୍ଟ କ୍ଷେତ୍ର ହୋଇପାରିଥିବା ଘୋଷଣା କରିଥିଲେ। ଓଡ଼ିଶା ପଜିଟିଭର ବରିଷ୍ଠ ସଦସ୍ୟ ଡକ୍ଟର ବିକ୍ରମ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଫଣ୍ଡ ଡିଭାଇସର ସିଇଓ ରିତିନ ଅଗ୍ରୱାଲ, ବଗ୍ରୋଇନ୍ ହୋଟେଲ୍ସର ସିଇଓ ଆଂଶୁ ସରେନ, ବିଶ୍ୱ ଓଡ଼ିଶା ସମାଜର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ, ୟୁକେ ଓଡ଼ିଶା ସମାଜର ସାଧାରଣ ସମ୍ପାଦକ ଶିବରଞ୍ଜନ ବିଶ୍ୱାଳ, ଇଣ୍ଡୋ ଜାପାନ ମୈତ୍ରୀ କେନ୍ଦ୍ରର ସଭାପତି କୁନା ଦାସ, ଓଏନ୍ଜିସିର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରମେଶ ଚାନ୍ଦ ଗୋଏଲ, ଆମେରିକାରୁ ଧୀରେନ୍ଦ୍ର କର, ବ୍ୟାଙ୍କକରୁ ଶରତ ମହାନ୍ତି, ଚେନ୍ନାଇରୁ ଶାନ୍ତନୁ କୁମାର ଜେନା, ଓଡ଼ିଶା ପଜିଟିଭର ସଦସ୍ୟ ନିହାର ଶତପଥୀ ଓ ରଶ୍ମିତା ଜେନା ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ଜିତେନ୍ଦ୍ର ଶତପଥୀ, ଜଗନ୍ନାଥ ଷଡ଼ଙ୍ଗୀ ଓ ସ୍ୱର୍ଣ୍ଣକାନ୍ତ ଜେନା ୱେବ୍ ମଞ୍ଚରୁ ଦକ୍ଷତାର ସହିତ ନିୟନ୍ତ୍ରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।